ନମସ୍କାର, ଆପଣ ଦେଖୁଛନ୍ତି ଜାଗୃତି ଓଡ଼ିଆ ଟିଭି। ଆଜିର ମୁଖ୍ୟ ଖବର। ଆଜିର ପ୍ରଥମ ଖବର। ଏନ୍ଏଚ୍ଏଆଇର ବଡ଼ ନିୟମ, ଏଣିକି ଗାଡ଼ି ଓଭରଲୋଡ ଥିଲେ ଗଣିବେ ଦଣ୍ଡ, ଫାସ୍ଟ୍ୟାଗ୍ରେ କଟିବ ପଇସା। ସୂଚନା ଅନୁସାରେ ଜାତୀୟ ରାଜପଥରେ ଗାଡ଼ି ଚାଳନା କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁସାରେ ଟ୍ରକ୍, ପିକଅପ୍ ଭ୍ୟାନ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଯାନବାହନ ପାଇଁ ଓଭରଲୋଡିଂ ଏବେ ପୂର୍ବ ଅପେକ୍ଷା ବହୁତ ମହଙ୍ଗା ପ୍ରମାଣିତ ହେବାକୁ ଯାଉଛି। ସରକାର ଆଜିଠାରୁ ନୂତନ ନିୟମ ଲାଗୁ କରିଛନ୍ତି, ଯାହା ପରିବହନକାରୀ ଏବଂ ଡ୍ରାଇଭରମାନଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ବର୍ତ୍ତମାନ କେବଳ ଧରାପଡ଼ିବାର ଭୟ ବ୍ୟତୀତ ଭାରୀ ଜରିମାନା ଦେବାକୁ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏହି ନିୟମଗୁଡ଼ିକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର। ସବୁ ଆପାର୍ଟମେଣ୍ଟରେ ଲାଗିବ ଆଇପି ସିସିଟିଭି। ସୂଚନା ଅନୁସାରେ ବିଭିନ୍ନ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥା ନେଇ ପୂର୍ବରୁ ବିଭିନ୍ନ ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କ ସହ କମିଶନରେଟ ପୁଲିସ ଆଲୋଚନା ହେଇଥିଲା। ଏହାପରେ ବି ବ୍ୟବସ୍ଥିତ ହୋଇନି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇ ଚିନ୍ତାରେ କମିଶନରେଟ ପୋଲିସ। ଆପାର୍ଟମେଣ୍ଟ ସୁରକ୍ଷାକୁ ନେଇ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ନୋଟିସ ଲଗାଇଛି କମିଶନରେଟ ପୋଲିସ। ପରବର୍ତ୍ତୀ ଖବର। ଆଜିଠୁ ସମୁଦ୍ରରେ ମାଛଧରା ମନା, ଜୀବିକାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ସମୁଦ୍ରରେ ମାଛଙ୍କ ବଂଶବୃଦ୍ଧି ଓ ସୁରକ୍ଷିତ ପ୍ରଜନନ ପାଇଁ ଆଜିଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ବାର୍ଷିକ ମାଛଧରା କଟକଣା ଲାଗୁ କରାଯାଇଛି। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦୀର୍ଘଦିନ ଧରି ଗଭୀର ସମୁଦ୍ରକୁ ଯାଇ ମାଛ ମାରିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ମତ୍ସ୍ୟ ବିଭାଗ। ଏହି ନିଷ୍ପତ୍ତି ଫଳରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହେବାକୁ ଥିବାବେଳେ ସେମାନଙ୍କୁ ସଚେତନ କରିବା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। ଟ୍ରେନ୍ରେ ଯାତ୍ରା କରିବା ହେଲା ଶସ୍ତା, ଟିକେଟ ବୁକ୍ କଲେ ମିଳିବ ରିହାତି। ସୂଚନା ଅନୁସାରେ ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଏବେ ଟ୍ରେନ ଟିକେଟ ବୁକ୍ କଲେ ଆପଣଙ୍କୁ ମିଳିବ ସ୍ୱତନ୍ତ୍ର ରିହାତି। ରେଳବାଇର ନୂଆ ରେଲୱେ ମୋବାଇଲ ଆପ୍ ବ୍ୟବହାର କରି ଯଦି ଆପଣ ଅଣସଂରକ୍ଷିତ ଅନରିଜର୍ଭଡ ଟିକେଟ ବୁକ କରୁଛନ୍ତି, ତେବେ ଆପଣଙ୍କୁ ପର୍ଯ୍ୟନ୍ତ ରିହାତି ମିଳିବ। ଡିଜିଟାଲ ଟିକେଟିଂକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରେଳବାଇ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର। ଏଥର ସ୍ଥିତି ଅସମ୍ଭାଳ, ଆଉ କିଣି ହେବନି ସୁନା ଓ ରୂପା, ହଜାରରୁ ଅଧିକ ବଢ଼ିଲା ମୂଲ୍ୟ। ସୂଚନା ଅନୁସାରେ ନା ଇରାନ ଯୁଦ୍ଧ ନା ହରମୁଜ ଅବରୋଧ ସୁନା ଓ ରୂପା ମୂଲ୍ୟରେ ଲଗାମ ଲଗାଇପାରୁନାହିଁ। ପ୍ରତିଦିନ ଏହି ଦୁଇ ଧାତୁର ଦାମ ବଢ଼ିବାରେ ଲାଗିଛି। ଯଦିଓ ମଝିରେ ମଝିରେ ଦର କମୁଛି, ହେଲେ କମିଲେ ବଢ଼ୁଛି। ତେଣୁ ସାଧାରଣ ଲୋକଙ୍କ ପାଇଁ ସୁନା ଓ ରୂପା କିଣିବା ଯେମିତି ଆକାଶ କୟାଁ ଚିଲିକା ମାଛ ପରି ମନେ ହେଲାଣି। ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ, ପୁଅଙ୍କୁ ପଛରେ ପକାଇଲେ ଝିଅ। ସୂଚନା ଅନୁସାରେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ। ଛାତ୍ରଛାତ୍ରୀ ମାନେ CBSE official CBSE go in results CBSE NIC in results DigiLocker gov in Umang ଆପ୍ରେ ରେଜଲ୍ଟ ଉପଲବ୍ଧ। ୱେବସାଇଟରୁ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ ମେଟ ପାସ୍ ହାର ରହିଛି ପ୍ରତିଶତ। ଗତବର୍ଷ ଥିଲା। ପରବର୍ତ୍ତୀ ଖବର। ରାଜ୍ୟରେ ତାତିରୁ ଏବେ ମିଳିବନି ନିସ୍ତାର, ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସୂଚନା ଅନୁସାରେ ତାତିରେ ଫୁଟିବ ଅଧା ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ତାପମାତ୍ରା ଡିଗ୍ରୀ ଟପିପାରେ। ବୁଧବାର ଟିଟିଲାଗଡ଼ରେ ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, ଭବାନୀପାଟଣା, ବରଗଡ଼, ଝାରସୁଗୁଡ଼ା ଭଳି ଜିଲ୍ଲାରେ ନିଆଁ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି।